ମୁଁ ଧନ୍ୟବାଦ ଜଣାଉଛି ସୁଚିତ୍ରା ମ୍ୟାମ୍କୁ। ଆଉ ଆମକୁ କାଲି ରାତିରେ ରେସ୍କ୍ୟୁ କରାଗଲା, ଆମ ପାଇଁ ବହୁତ ପରିଶ୍ରମ କଲେ। ଆଉ ଆମକୁ ଆଜି ପୋଲିସ ଆଣିକି ଥାନାରେ ରଖିଛି। ଯେହେତୁ ଆମେ ଘରକୁ ଯିବୁ, ଓଡ଼ିଶା ଫେରିବାକୁ ଚାହୁଁଛୁ ଆମେ, କିନ୍ତୁ ମେନ୍ ମେନ୍ ଲୋକ ଏଇଠି ବାହାରେ ବୁଲୁଛନ୍ତି। ଆଉ ଆମେ ଆପ୍ଲିକେସନ୍ ବି ଦେଲୁ କ'ଣ ହେଇଥିଲା ଆମ ସହିତ। ଆଉ ଆମେ ଅକ୍ଟୋବର 30ରେ ଆସିଥିଲୁ, ଡିସେମ୍ବର 1ରେ ରିଟର୍ଣ୍ଣ କରିବା ଥିଲା। ଯେହେତୁ ସେ ଜବରଦସ୍ତି ସକାଶୁ, ପଇସା ଝଗଡ଼ା ସକାଶୁ ଆମେ ଏଇଠି ଫସିକି ରହିଅଛୁ। ଆମେ ବର୍ତ୍ତମାନ ଏଇଠୁ ବାହାରିବା ପାଇଁ ଚାହୁଁଛୁ, କିନ୍ତୁ ୟୁପି ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେଉନି। ରୁମ୍କୁ ଯିବା ପାଇଁ ଏକା ଛାଡ଼ୁଅଛି, କିନ୍ତୁ ତାର ମେନ୍ ମେନ୍ ଲୋକ ବାହାରେ ଅଛନ୍ତି। ଯିଏ ଜେଲ୍ ଭିତରେ ଅଛି ସେ ରାଜାର ମେନ୍ ମେନ୍ ଲୋକ ବାହାରେ ଅଛନ୍ତି। ଆମକୁ ଡର ଲାଗୁଛି, କାଳେ ମାରିଦେବେ ଆମକୁ। ତ ଆମକୁ ୟୁପି ପୋଲିସର ପ୍ରୋଟେକ୍ସନ୍ ଦିଆଯାଉ, ଆମକୁ ଟ୍ରେନରେ ଭଲ ଭାବରେ ବସା ଦିଆଯାଉ। ଆମେ ସୁରକ୍ଷିତ ଭାବରେ ଓଡ଼ିଶା ଯିବାକୁ ଚାହୁଁଛୁ ଆଜ୍ଞା। ମୁଁ ଏତିକି ନିବେଦନ କରୁଛି। ନମସ୍କାର, ମୁଁ ଧନ୍ୟବାଦ ଜଣାଉଛି ସୁଚିତ୍ରା ମ୍ୟାମ୍କୁ। ଆଉ ଆମକୁ କାଲି ରାତିରେ ରେସ୍କ୍ୟୁ କରାଗଲା, ଆମ ପାଇଁ ବହୁତ ପରିଶ୍ରମ କଲେ। ଆଉ ଆମକୁ ଆଜି ପୋଲିସ ଆଣିକି ଥାନାରେ ରଖିଛି। ଯେହେତୁ ଆମେ ଘରକୁ ଯିବୁ, ଓଡ଼ିଶା ଫେରିବାକୁ ଚାହୁଁଛୁ ଆମେ, କିନ୍ତୁ ମେନ୍ ମେନ୍ ଲୋକ ଏଇଠି ବାହାରେ ବୁଲୁଛନ୍ତି। ଆଉ ଆମେ ଆପ୍ଲିକେସନ୍ ବି ଦେଲୁ କ'ଣ ହେଇଥିଲା ଆମ ସହିତ। ଆଉ ଆମେ ଅକ୍ଟୋବର 30ରେ ଆସିଥିଲୁ, ଡିସେମ୍ବର 1ରେ ରିଟର୍ଣ୍ଣ କରିବା ଥିଲା। ଯେହେତୁ ସେ ଜବରଦସ୍ତି ସକାଶୁ, ପଇସା ଝଗଡ଼ା ସକାଶୁ ଆମେ ଏଇଠି ଫସିକି ରହିଅଛୁ। ଆମେ ବର୍ତ୍ତମାନ ଏଇଠୁ ବାହାରିବା ପାଇଁ ଚାହୁଁଛୁ, କିନ୍ତୁ ୟୁପି ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେଉନି। ରୁମ୍କୁ ଯିବା ପାଇଁ ଏକା ଛାଡ଼ୁଅଛି, କିନ୍ତୁ ତାର ମେନ୍ ମେନ୍ ଲୋକ ବାହାରେ ଅଛନ୍ତି। ଯିଏ ଜେଲ୍ ଭିତରେ ଅଛି ସେ ରାଜାର ମେନ୍ ମେନ୍ ଲୋକ ବାହାରେ ଅଛନ୍ତି। ଆମକୁ ଡର ଲାଗୁଛି, କାଳେ ମାରିଦେବେ ଆମକୁ। ତ ଆମକୁ ୟୁପି ପୋଲିସର ପ୍ରୋଟେକ୍ସନ୍ ଦିଆଯାଉ, ଆମକୁ ଟ୍ରେନରେ ଭଲ ଭାବରେ ବସା ଦିଆଯାଉ। ଆମେ ସୁରକ୍ଷିତ ଭାବରେ ଓଡ଼ିଶା ଯିବାକୁ ଚାହୁଁଛୁ ଆଜ୍ଞା। ମୁଁ ଏତିକି ନିବେଦନ କରୁଛି।